ଜୟ ଜୟ ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥ, ବ୍ରହ୍ମା ଜଗନ୍ନାଥ ବିଷ୍ଣୁ ଜଗନ୍ନାଥ, ବ୍ରହ୍ମା ଜଗନ୍ନାଥ ବିଷ୍ଣୁ ଜଗନ୍ନାଥ, ଶିବ ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦ କନ୍ଦ ସଚିତାନନ୍ଦ ଚିନ୍ମୟ ଘନ ଶରଣ ଶରଣ ପଦ୍ମ ପଲାଶ ଲୋଚନ ଅଘଟନ ଘଟନ ପଟିୟସୀ ପରାତ୍ପର ପରମେଶ୍ୱର ଜଗତାଧାର ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଭଗବାନ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଆଭୂମ ଭୂୟ ଭୂୟ ଅନନ୍ତ କୋଟି ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ବିଶ୍ୱର କୋଣ ଅନୁକୋଣରେ ରହି ମହାପ୍ରଭୁଙ୍କର ପ୍ରଣୀତ ଅନନ୍ତ ଭକ୍ତବୃନ୍ଦମାନେ, ମୋର ଅତି ଆପଣାର ବାପା ମା ଭାଇ ଭଉଣୀମାନେ, ଆପଣମାନେ ପତିତପାବନ ନାରାୟଣଙ୍କର ସୁନ୍ଦର ଦର୍ଶନ କରୁଛନ୍ତି, ପ୍ରଭାତ ସମୟର ଦର୍ଶନ। ମହାପ୍ରଭୁ ପ୍ରଭୁଙ୍କର ବେଶ ମଇଲମ ଚାଲିଛି, ଆପଣମାନେ ଦର୍ଶନ କରୁଛନ୍ତି। ଗତକାଲି ଯେହେତୁ ରବିବାର ଥିଲେ, ଆଦିତ୍ୟ ବାସ ଥିଲେ, ଲାଲ ରଙ୍ଗର ବସ୍ତ୍ର ମହାପ୍ରଭୁ ପରିଧାନ କରିଛନ୍ତି। ଜଣାପଡ଼ୁଛି କାଲିର ବସ୍ତ୍ର, ଗତକାଲିର ବସ୍ତ୍ର। ମହାପ୍ରଭୁଙ୍କର ବେଶ ମଇଲମ ଚାଲିଛି। ଟିଭି ପରଦାରେ ଆପଣମାନେ ଦେଖିପାରୁଛନ୍ତି ଏବଂ ତୋରଣ ଲକ୍ଷ୍ମୀଙ୍କର ମଧ୍ୟ ପ୍ରଭାତ ସମୟର ଦର୍ଶନ। ମାର୍ଗଶିର ମାସରେ ସୋମବାର ତୋରଣ ଲକ୍ଷ୍ମୀଙ୍କର ଦର୍ଶନ ଆପଣମାନେ କରୁଛନ୍ତି। ହେ ମୋର ପ୍ରିୟ ବାପା ମା ଭାଇ ଭଉଣୀମାନେ, ଆପଣମାନଙ୍କୁ ଅକିଞ୍ଚନ ତାର ହୃଦୟର ଗଭୀରତମ ପ୍ରଦେଶର ବିପୁଳ ଶ୍ରଦ୍ଧା ଭକ୍ତି ସମ୍ମାନ ଅର୍ପଣ କରୁଛି। ମହାପ୍ରଭୁଙ୍କର ମଙ୍ଗଳମୟ କଥାକୁ ଶ୍ରବଣ କରିବା, ଦର୍ଶନ କରିବା ପ୍ରଭୁଙ୍କୁ। ଆପଣମାନେ ଦେଖୁଛନ୍ତି ମହାପ୍ରଭୁଙ୍କର ସିଂହଦ୍ୱାରର, ଶ୍ରୀମନ୍ଦିରର ସିଂହଦ୍ୱାର ଦେଖନ୍ତୁ, 22 ପାହାଚ ଦୃଶ୍ୟମାନ ହେଉଛନ୍ତି। ମହାପ୍ରଭୁଙ୍କର ମଙ୍ଗଳମୟ କଥାକୁ ଶ୍ରବଣ କରି ପ୍ରାତଃକାଳର ଦର୍ଶନ କରି ଏ ସକାଳକୁ ଜଗନ୍ନାଥମୟ କରିବା ଆସନ୍ତୁ। ଟିଭି ପରଦାରେ ମହାପ୍ରଭୁଙ୍କ ଦର୍ଶନ ସହିତ ପ୍ରଭୁଙ୍କର ଦିବ୍ୟ ମଙ୍ଗଳମୟ କଥାକୁ ଶ୍ରବଣ କରିବା। ଆମର ପ୍ରସଙ୍ଗ, ଆମର ବିଷୟବସ୍ତୁ କ'ଣ ରହିଛନ୍ତି ନା, ଭଗବାନ ବିଷ୍ଣୁଙ୍କର ବିଭିନ୍ନ ଅବତାର ସମ୍ପର୍କରେ ଆମେ ଆଜି ଶ୍ରବଣ କରିବା। ବିଭିନ୍ନ ଅବତାର ସମ୍ପର୍କରେ ଆମେ ଶ୍ରବଣ କରିବା। ମହାପ୍ରଭୁ ବେଶ ଶୃଙ୍ଗାର ମଇଲମ ଚାଲିଛି। ଗତକାଲିର ଦେଖନ୍ତୁ ବସ୍ତ୍ର, ନାଲି ରଙ୍ଗ ବସ୍ତ୍ର, ରବିବାର ନାଲି ଲାଲ ରଙ୍ଗ। ଶ୍ରବଣ କରିବା ପ୍ରଭୁଙ୍କର କଥା, ମଙ୍ଗଳମୟ କଥା। ମହାପ୍ରଭୁ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଜଗନ୍ନାଥ ଏ ଠାକୁରଙ୍କର ଦର୍ଶନ କଲେ, ଏ ଠାକୁରଙ୍କର ଯେ ଦର୍ଶନ କରେ, ଦର୍ଶନାର ମୁକ୍ତିଦହ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଏ ମହାପ୍ରଭୁଙ୍କୁ କେବଳ ଦର୍ଶନ ଏଠି, ଆଉ ପ୍ରଭୁ ଦାରୁ ରୂପରେ ଏଠି କ'ଣ ପାଇଁ ରହିଲେ ମହାପ୍ରଭୁ? ମହାପ୍ରଭୁ ଏଠି ଦାରୁ ରୂପରେ ରହିବାର ଅନେକ କାରଣ ଅଛି। ଶ୍ରବଣ କରିବା, ପ୍ରଭୁ ଦାରୁ ରୂପରେ ବିରାଜମାନ କରିଛନ୍ତି ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରରେ ଜଗନ୍ନାଥ ନାମରେ।
ଜଗନ୍ନାଥ ନାମରେ। ପୁରୁଷୋତ୍ତମ କ୍ଷେତ୍ର ପୁରୀ, ପୁରୀ ନାମ କି ସୁମହତ ପରମ ପାବନ କ୍ଷେତ୍ର। ବଡ଼ଦାଣ୍ଡରେ ଦେଖନ୍ତୁ, ଶୀତ ଦିନ ଭକ୍ତମାନେ ସବୁ ଶୀତ ବସ୍ତ୍ର ପରିଧାନ କରିଛନ୍ତି, କି ଶାଲଟିଏ ଘୋଡ଼ି ହେଇଛନ୍ତି, କି ମସ୍ତକରେ ଶିରସ୍ତ୍ରାଣ। ଶୀତ ଦିନ ବଡ଼ଦାଣ୍ଡର ପରିବେଶକୁ ଦେଖନ୍ତୁ, କେତେ ସୁନ୍ଦର ପରିବେଶ, ପ୍ରାତଃ କାଳର ପରିବେଶ। ବଡ଼ଦାଣ୍ଡରେ ସକାଳୁ କେବଳ ବୁଲି ଆସିବେ, ମନ ପବିତ୍ର ହେଇଯାଏ, ମନ ପବିତ୍ର ହେଇଯାଏ ବଡ଼ଦାଣ୍ଡରେ କେବଳ ବୁଲି ଆସିଲେ ସକାଳୁ ସକାଳୁ। ଆଉ ଭକ୍ତମାନେ ଦେଖନ୍ତୁ, ବଡ଼ଦାଣ୍ଡରେ ଚାଲିଲେ ପରା ଜଗନ୍ନାଥ ମହାପ୍ରଭୁଙ୍କର ଚିନ୍ତନ ପଳେଇ ଆସିବ ମନ ଭିତରେ ପ୍ରଭୁଙ୍କର। ତ ଏଇ ପୁରୁଷୋତ୍ତମ ନାମକ ସୁମହତ ପରମ ପାବନ କ୍ଷେତ୍ର, ଯେଉଁଠି ଲକ୍ଷ୍ମୀକାନ୍ତ ନାରାୟଣ ଭଗବାନ ପ୍ରଭୁ ମାନବ ଲୀଳାର ପରିପ୍ରକାଶ ପାଇଁ ଦାରୁମୟ କଳେବର ଧାରଣ ପୂର୍ବକ ଏଠି ବିରାଜମାନ କରିଛନ୍ତି। ପ୍ରଭୁ ବସିଲେ ଯେ ଏଠି ଏ କ୍ଷେତ୍ରରେ ବଡ଼ଦେଉଳରେ ମହାପ୍ରଭୁ କରୁଛନ୍ତି କ'ଣ? ଏ ବଡ଼ଦେଉଳରେ ବସି ପ୍ରଭୁ କ'ଣ କରୁଛନ୍ତି ନା, ବଡ଼ଦେଉଳରେ ବସିକିରି ମହାପ୍ରଭୁ ଦର୍ଶନାନ୍ ମୁକ୍ତିଦହ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ ତନ୍ନୋ ବିସ୍ତରତୋ ବ୍ରୂହି ତତ୍କ୍ଷେତ୍ରಂ କେନ ନିର୍ମିତମ୍। ଇଏ ଦର୍ଶନ ମାତ୍ରେ ହିଁ ସାକ୍ଷାତ ମୁକ୍ତି। ଜଗନ୍ନାଥଙ୍କର ଦର୍ଶନ କରିବାକୁ ଆସିଛନ୍ତି, ଦର୍ଶନ ହେଇଗଲା, ସାକ୍ଷାତ ମହାପ୍ରଭୁ ତାଙ୍କର ଦର୍ଶନରେ ପ୍ରତ୍ୟକ୍ଷ, ମାନେ ଦର୍ଶନ ମାତ୍ରେ ହିଁ ମୁକ୍ତି ଆଉ ସକଳ ତୀର୍ଥର ଫଳ ପ୍ରଦାନ କରିଦିଅନ୍ତି ମହାପ୍ରଭୁ। ଯିଏ ଜଗନ୍ନାଥଙ୍କର ଭକ୍ତ, ମହାପ୍ରଭୁଙ୍କୁ ଭଜିଛି, ମହାପ୍ରଭୁଙ୍କୁ ଦେଖିଛି, ଏତିକି ନିଶ୍ଚୟ, ଏ ଶାସ୍ତ୍ର ବଚନ ଏତିକି ନିଶ୍ଚୟ ହେଇଯାଆନ୍ତୁ ଯେ ଅଧୋଗତି ହେବନି, ଅଧୋଗତି ହେବନି। ଯେଉଁଦିନ ଯାହାକୁ ଜଗନ୍ନାଥ ଭଲ ଲାଗନ୍ତି, ଯିଏ ଜଗନ୍ନାଥଙ୍କୁ ଭଲ ପାଏ, ହରି ହରି ବୋଲ। ପ୍ରଭାତ ସମୟରେ ନୀଳଚକ୍ର ପତିତପାବନ ବାନାଙ୍କର ନେତଙ୍କର ଧ୍ୱଜା ଦର୍ଶନ କରୁଛନ୍ତି, ହାତ ଯୋଡ଼ିକିରି ପ୍ରଣାମ କରିଦେବା। ଯାସୁ ପତିତପାବନ ବଡ଼ ବାନା ଗାବହିଁ କବି ଶ୍ରୁତି ସନ୍ଥ ପୁରାନା। ଅରୁଣସ୍ତମ୍ଭ, ସିଂହଦ୍ୱାର ଗୁମୁଟ ଦର୍ଶନ, ଦିବ୍ୟ ଦର୍ଶନ। ମହାପ୍ରଭୁଙ୍କର ଗୋଟେ ବେଶ ମଇଲମ ସରିଛି, ତଡ଼ପ ଉତ୍ତରୀ ମହାପ୍ରଭୁ ଦେଖନ୍ତୁ। ଇଏ ସ୍ନାନ ଅବକାଶ ସମୟର ବସ୍ତ୍ର। ଇଏ ଅବକାଶ ସମୟର ବସ୍ତ୍ର, ଆକୁ ତଡ଼ପ ବୋଲି କୁହାଯାଏ, ତଡ଼ପ ଉତ୍ତରୀୟ। 22 ପାହାଚରୁ ଭକ୍ତ ଓହ୍ଲେଇ ଆସୁଛନ୍ତି। ଏ 22 ପାହାଚ, ଆଉ ଏ 22 ପାହାଚ ଯେ ଦେଇକିରି ଯାଏ ମହାପ୍ରଭୁଙ୍କୁ, 22 ପାହାଚର ତତ୍ତ୍ୱ ରହିଛି, ବହୁତ କଥା 22 ପାହାଚ ସମ୍ପର୍କରେ ରହିଛି। ତ ମହାପ୍ରଭୁଙ୍କୁ ଏଠି କ'ଣ କରୁଛନ୍ତି? ଦର୍ଶନ ମାତ୍ରେ ମୁକ୍ତି ପ୍ରଦାନ କରୁଛନ୍ତି ଆଉ ସକଳ ତୀର୍ଥର ଫଳ ପ୍ରଦାନ କରନ୍ତି ମହାପ୍ରଭୁ। ଆମ ପୃଥିବୀରେ 3.5 କୋଟି ତୀର୍ଥ ଅଛି, 3.5 କୋଟି ତୀର୍ଥର ବର୍ଣ୍ଣନା ଆସିଛି। ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ ମାତ୍ରେ ସମସ୍ତ ତୀର୍ଥର ଫଳ ପ୍ରାପ୍ତି କରିଦିଅନ୍ତି ମହାପ୍ରଭୁ। ଏ ଜଗନ୍ନାଥଙ୍କ ଦର୍ଶନ କଲା, ତାକୁ ସବୁ ତୀର୍ଥର ଫଳ ମହାପ୍ରଭୁ ଦେଇଦିଅନ୍ତି।
ଆଶ୍ରମ ନାମେ ବଦରିକା ଗୋବିନ୍ଦ, ସେ କି ତୋ ଚରଣୁ ଅଧିକା ଗୋବିନ୍ଦ। ସକଳ ତୀର୍ଥ ତୋ ଚରଣେ ଗୋବିନ୍ଦ, ବଦ୍ରିକା ଯିବି କି କାରଣେ ଗୋବିନ୍ଦ। ନେତ୍ର ପବିତ୍ର ହେଇଯାଉଛି ସକାଳୁ ସକାଳୁ ମହାପ୍ରଭୁଙ୍କ ଦର୍ଶନ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଘରେ ବସି ନିଜ ଟିଭି ପରଦାରେ ମାନେ ମହାପ୍ରଭୁଙ୍କର ସିଧା ପ୍ରସାରଣରେ ଦର୍ଶନ। ପ୍ରତ୍ୟେକ ଦିନ ନରେନ୍ଦ୍ର ପୁଷ୍କରିଣୀ ଅଠରନଳାର ନୀଳଚକ୍ର ଦର୍ଶନ, ମା ବାଟମଙ୍ଗଳାଙ୍କ ଦର୍ଶନ, ମାଉସୀ ମାଙ୍କର ଆଳତୀ, ଚାରିଦ୍ୱାର ବିଭିନ୍ନ ମଠ ନୃସିଂହଙ୍କର ସନ୍ଧ୍ୟା ଆଳତୀ, ଦକ୍ଷିଣ ଦ୍ୱାର ହନୁମାନଙ୍କର ସନ୍ଧ୍ୟା ଆଳତୀ, ମା କାକୁଡ଼ିଖାଇଙ୍କର ସନ୍ଧ୍ୟା ଆଳତୀ, ପୁଣି ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ବାହାର ଦିବ୍ୟ ଲୀଳାର ସିଧା ପ୍ରସାରଣ ଦେଖନ୍ତୁ କେବଳ ଜୟ ଜଗନ୍ନାଥ ଟିଭିରେ। ବର୍ତ୍ତମାନ ଆପଣମାନେ ନୀଳଚକ୍ର ପତିତପାବନ ନେତ ଦର୍ଶନ କରୁଛନ୍ତି, କିନ୍ତୁ ଟିକିଏ ଝାପ୍ସା ଝାପ୍ସା, ମାନେ ଅତି ସ୍ପଷ୍ଟ ନ ହେଲେ ମଧ୍ୟ, କାରଣ ଯେହେତୁ ଶୀତଦିନ, ଟିକିଏ କୁହୁଡ଼ି ଆକାଶର ନୀଳାଚଳର ମାନେ ଢାଙ୍କିକିରି ରଖିଛି ମହାପ୍ରଭୁଙ୍କର ଇଏ ବଡ଼ ଦେଉଳକୁ, ନାଇଁ କି? ଆଉ ପ୍ରଭୁ ଏଠି ଦର୍ଶନ ମାତ୍ରେ ସବୁ ତୀର୍ଥର ଫଳ ପ୍ରଦାନ। ମନୁଷ୍ୟ ସବୁ ତୀର୍ଥ ଯାଇପାରିବ ତା ଜୀବନ କାଳ ଭିତରେ? ସବୁ ତୀର୍ଥ ଯାଇପାରିବନି। ସାର୍ଧମ 3.5 କୋଟି ତୀର୍ଥ, 3.5 କୋଟି ତୀର୍ଥ ଧରି ଦିଅନ୍ତୁ, 3500 ତୀର୍ଥକୁ ମଧ୍ୟ ଜୀବନ କାଳ ଭିତରେ ବୁଲିପାରିବ ନାହିଁ ମନୁଷ୍ୟ। ବୁଲିପାରିବ? ବୁଲିପାରିବନି। ତେଣୁ ମହାପ୍ରଭୁ ଏଠି ତାଙ୍କ ଦର୍ଶନରେ, ପ୍ରଭୁଙ୍କୁ ଯିଏ ଏଠି କେବଳ ଦର୍ଶନ କରିଦେଲା, ସେ ସମସ୍ତ ଫଳ ପ୍ରାପ୍ତ ହେଲା, ସବୁ ତୀର୍ଥର ମୁକ୍ତି ସହିତ। ମହାପ୍ରଭୁ ଏଠି ପ୍ରଭୁଙ୍କୁ ଯିଏ ଦର୍ଶନ କରନ୍ତି ସେ ନିଶ୍ଚୟ ମୁକ୍ତି ଲାଭ କରନ୍ତି, ଏଥିରେ ସନ୍ଦେହ ନାହିଁ। ନ୍ୟଗ୍ରୋଧ ମୂଳେ କୂଳେଶ୍ୟ ସିନ୍ଧୋ ନୀଳାଚଳେ ସ୍ଥିତಂ ଦାରୁବ୍ୟାଜମୃତଂ ବ୍ରହ୍ମ ଦୃଷ୍ଟ୍ୱା ମୁଚ୍ୟେନ୍ନ ସଂଶୟଃ। ଏ ସିନ୍ଧୁ କୂଳସ୍ଥ ବଟମୂଳରେ ନୀଳାଚଳରେ ଅବସ୍ଥାନ କରୁଥିବା ଦାରୁ ଛଳରେ ଅମୃତ ସ୍ୱରୂପ ବ୍ରହ୍ମଙ୍କୁ ଦର୍ଶନ କରି ସମସ୍ତେ ମୁକ୍ତି ଲାଭ କରିବେ, ଏଥିରେ ସନ୍ଦେହ ନାହିଁ, ଏଥିରେ ସନ୍ଦେହ ନାହିଁ। ଶାସ୍ତ୍ର କହିଲେ ସନ୍ଦେହ କରନି, ନିଶ୍ଚୟ ଅବଶ୍ୟ ମୁକ୍ତି ଲାଭ କରିବ। ଆଉ କେମିତି? ନ ଦର୍ଶନାନ ମୁକ୍ତିଦହ ସାକ୍ଷାତ, କେବଳ ଆଙ୍କର ଦର୍ଶନ, କେବଳ ଆଙ୍କୁ ଦେଖ, ତୁମ ଆଖି ସାଥେ ଆଖି ମିଶି ଗଲେ ଆଖିରେ ଆଖି ଲୋହ, ଆଖି କେବେ ହସେ ଆଖି କେବେ ରୁଷେ, ଆଖି କରିଦିଏ ମୋହ, ଆଖି କରିଦିଏ ମୋହ। ଆଉ ମହାପ୍ରଭୁ ହେ କୃପାଳୁ, ହେ ଦୀନବନ୍ଧୁ, ଦେଖନ୍ତୁ କେତେ ଭିଡ଼, ସିଂହଦ୍ୱାର ଭିଡ଼ ହେଇଗଲା। ପ୍ରଭୁଙ୍କୁ ଦେଖିବେ, ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଏତେ ଭିଡ଼। ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ ମଣିମା। ଆଗାମୀ ନୀତି ଅବକାଶ ପୂଜା, ଆପଣ ସୂଚନା ଫଳକରେ ଦେଖନ୍ତୁ, ତଡ଼ପ ଲାଗି କମ୍ପ୍ଲିଟେଡ୍ ଇଂରାଜୀ ଭାଷାରେ ଲେଖା ହେଇଗଲା। ଯେଉଁମାନେ ଇଂରାଜୀ ଭାଷା ବୁଝିପାରିବେ, ବିଶେଷ କରି ଦକ୍ଷିଣ ଭାରତୀୟ ଭକ୍ତମାନଙ୍କ ନିମନ୍ତେ ଇଂରାଜୀ, କାରଣ ସେମାନେ ତାଙ୍କର ଆଞ୍ଚଳିକ ଭାଷା ହିନ୍ଦୀ ସମସ୍ତେ ଜାଣନ୍ତି ନାହିଁ। କିନ୍ତୁ ଦେଖନ୍ତୁ ଏଠି ସମସ୍ତ ଭାଷାରେ ଇଏ ସୁବିଧା। ଆଉ କୁନି କୁନି ପିଲାମାନେ କେମିତି କାନ୍ଧ ଉପରେ ବସିକିରି ଯାଉଛନ୍ତି, ଚାହୁଁଛନ୍ତି କୁଆଡ଼େ? ଚକା ଚକା ଆଖି ଦେଖି ଆଖି ଯାଏ ଲାଖି। ଆଉ ପ୍ରଭୁ ତ ରଙ୍ଗା ଅଧରରେ ହସୁଛନ୍ତି। ଦେଖନ୍ତୁ, ପ୍ରଭୁଙ୍କୁ ଚାହାନ୍ତୁ ଭଲ ଭାବରେ, ପତିତ ପାବନକୁ ଭଲ ଭାବରେ ଟିକେ ଦେଖନ୍ତୁ। ଓଠକୁ ଚାହିଁଲା ବେଳକୁ ମହାପ୍ରଭୁ ହସୁଛନ୍ତି, ଆଖିକି ଚାହିଁଲା ବେଳକୁ ସେ ଆଖି ନ କହି ନ କହି କେତେ କ'ଣ କହିଦେଉଛନ୍ତି। ଏ ରୂପକୁ ଦେଖି ଭକ୍ତ ଦୁଇ ହାତ ଟେକି ଦେଉଛନ୍ତି, ମଣିମା ସୁପ୍ରଭାତ, ସୁପ୍ରଭାତ, ଶୁଭ ସକାଳ ପ୍ରଭୁ, ଆପଣଙ୍କର ସୁପ୍ରଭାତ। ଭକ୍ତ ଦୁଇ ହାତକୁ ଉପରକୁ ଟେକି ଦିଅନ୍ତି ପ୍ରଭୁଙ୍କୁ ଦେଖୁ ଦେଖୁ। ତ୍ରାହିମାମ ତ୍ରାହିମାମ ପାହିମାଂ ରକ୍ଷମାମ, ହେ ଆଶ୍ରିତ ଜନବତ୍ସଳ ପ୍ରଭୁ, ତ୍ରାହିମାମ ତ୍ରାହିମାମ ମହାବାହୁ ପାହିମାମ ରକ୍ଷମାମ ରକ୍ଷମାମ ଜଗନ୍ନାଥ ରକ୍ଷମାମ। ମଣିମା ରକ୍ଷା କର, ମଣିମା ରକ୍ଷା କର। ହେ କୃପାଳୁ, ହେ ଦୀନବନ୍ଧୁ, ଏମିତିକା ଦିଅ କେବଳ ଦର୍ଶନ। ଆହା, ବଡ଼ଦାଣ୍ଡ, ବଡ଼ଦାଣ୍ଡରେ ଦର୍ଶନ କରୁଛନ୍ତି ଆପଣମାନେ। ବଡ଼ଦାଣ୍ଡର ଶୋଭା, ପରିବେଶ ଆଉ ବଡ଼ଦେଉଳରୁ ଶ୍ରୀମନ୍ଦିର ଦେଖନ୍ତୁ, ଅତି ସ୍ପଷ୍ଟ ଭାବରେ ଦେଖାଉନି, କାରଣ ଶୀତଦିନ ଇଏ, ଦେଖାଯାଉ ନଥିଲେ ମଧ୍ୟ ଦେଖନ୍ତୁ ଏଇଠି ନିକଟରୁ ଟିକେ ଦେଖନ୍ତୁ ଶ୍ରୀମନ୍ଦିରକୁ। ତା ଦେଉଳ ଚୂଳେ ଆକାଶରେ ଉଡ଼େ ନେତ ପତିତ ପାବନରେ ମନୁଆ, 60 ପଉଟି ଅଭଡ଼ା ଅନ୍ନରେ ପେଟ ପୁରେ ନାହିଁ ତାର। ହରି ହରି ବୋଲ, ହରି ହରି ବୋଲ। ଜଗନ୍ନାଥ, ଇଏ ହେଲେ ଜଗନ୍ନାଥ ନାଁ, ପ୍ରଭୁଙ୍କର ନାଁ ଏଠି କ'ଣ? ଜଗନ୍ନାଥ। ଆହା, ନୀଳଚକ୍ର ପତିତ ପାବନ ନେତ, ନୀଳଚକ୍ରରେ ପତିତ ପାବନ ବାନା। ଆଉ ପତିତ ପାବନ ରୂପରେ ମଧ୍ୟ ମହାପ୍ରଭୁ ବସିଲେ କୋଉଠି ନା ସିଂହଦ୍ୱାରରେ। ହରି ହରି ବୋଲ, ହରି ହରି ବୋଲ ମଣିମା, ହରି ହରି ବୋଲ। ନୀଳଗିରି ବାସୀ ଅନନ୍ତଙ୍କ ଶିରେ ସ୍ଥାପିଛ ପ୍ରଭୁ ଚରଣ, ନିରାକାର ବ୍ରହ୍ମ ହୋଇ ସର୍ବପୂଜ୍ୟ ଉନଳ ଜଳ ନୟନ। ଉନଳ ଜଳ ନୟନ। ଶ୍ରୀ ରାଧା ଦେବୀଙ୍କ ପ୍ରେମ ପୂର୍ଣ୍ଣ ତନୁ ଆଲିଙ୍ଗନରେ ବିଭୋର, ପ୍ରଭୁ ଜଗନ୍ନାଥ ନୟନର ପଥେ ଗୋଚର ହୁଅନ୍ତୁ ମୋର। ହରି ହରି ବୋଲ। ମଣିମା ମହାପ୍ରଭୁ ଦୀନବନ୍ଧୁ କୃପାଳୁ ଭକ୍ତବତ୍ସଳ ତଡ଼ପ ଉତ୍ତରୀରେ ପ୍ରଭୁ ପତିତ ପାବନ ନାରାୟଣଙ୍କର ଦର୍ଶନ ଆପଣମାନେ କରୁଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ପ୍ରଭୁ ଆଜି ସୋମବାର, ଆଜି ଦେବଦେବ ମହାଦେବଙ୍କର ଆଜି ବାରଟି ସମର୍ପିତ ଶିବଙ୍କୁ। ବିଭିନ୍ନ ଦେବତାମାନଙ୍କର କାହାର କେଉଁ ବାର ମଧ୍ୟ ଶାସ୍ତ୍ରରେ ବର୍ଣ୍ଣିତ। ଗ୍ରହମାନଙ୍କୁ କେଉଁ ବାରଟି ସମର୍ପିତ, ଗ୍ରହଙ୍କର କେଉଁ ଗ୍ରହଙ୍କର କେଉଁ ବାର, କେଉଁ ଦେବତାଙ୍କର କେଉଁ ବାର, ବାରର ପ୍ରଭାବ ରହିଛି, ଅବଶ୍ୟ ରହିଛି ବାରର ପ୍ରଭାବ। ଆହା, ମହାପ୍ରଭୁଙ୍କୁ ଦର୍ଶନ ଦେଖନ୍ତୁ, ପତିତପାବନଙ୍କୁ ଦେଖି କେତେ ହାତ ଉଠୁଛି, ଆପେ ଆପେ ହାତ ଉଠି ଯାଉଛି। ମହାପ୍ରଭୁ ରକ୍ଷମାମ, ପ୍ରଭୁ ରକ୍ଷମାମ। ତ ମହାପ୍ରଭୁ ଇଏ ସିନ୍ଧୁ କୂଳରେ, ବଟମୂଳରେ, ନୀଳାଚଳରେ ଅବସ୍ଥାନ କରୁଥିବା ଦାରୁ ଛଳରେ ଅମୃତ ସ୍ୱରୂପ ବ୍ରହ୍ମଙ୍କୁ ଦର୍ଶନ କରି ଏଠି ସମସ୍ତେ ମୁକ୍ତି ଲାଭ କରିବେ, ଏଥିରେ ସନ୍ଦେହ ନାହିଁ, ଏଥିରେ ସନ୍ଦେହ ନାହିଁ। ଯତ୍ର ସାକ୍ଷାତ ଜଗନ୍ନାଥ ଶଙ୍ଖଚକ୍ର ଗଦାଧର ଜନ୍ତୂନାಂ ଦର୍ଶନାନ ମୁକ୍ତିಂ ଯୋ ଦଦାତି କୃପାନିଧି, ଯୋ ଦଦାତି କୃପାନିଧି। ସାକ୍ଷାତ ଜଗନ୍ନାଥ ଶଙ୍ଖ ଚକ୍ର ଗଦାଧାରୀ ପୂର୍ବକ ଅବସ୍ଥାନ କରିଅଛନ୍ତି ମହାପ୍ରଭୁ। ଆଉ ସେଇ କୃପାନିଧି ଭଗବାନଙ୍କର ଜଗନ୍ନାଥଙ୍କର ଦର୍ଶନ ମାତ୍ରେ ଜୀବମାନଙ୍କୁ ମୁକ୍ତି ବିତରଣ କରୁଛନ୍ତି ପ୍ରଭୁ, ମୁକ୍ତି ବାଣ୍ଟୁଛନ୍ତି। ନେ ନେ ମୁକ୍ତି ନେଇଯା, ଯେଉଁ ମୁକ୍ତି ପାଇଁ କିଏ କେତେ ସାଧନ କରୁଛି ସେ ମୁକ୍ତି କି ମହାପ୍ରଭୁ ଯାଚିକିରି ଦେଇ ଦଉଛନ୍ତି। ଏଠି ଯାଚିକିରି କିଏ ଦିଏ ମୁକ୍ତି? ଯାଚିକିରି ଦେଇ ଦଉଛନ୍ତି। ଏତେ କୃପାଳୁ ଆଉ କୋଉଠି ଅଛନ୍ତି? ରାଧା ରସାମୃତ ଗୀତରେ ଶିବଦାସ କେଡ଼େ ସୁନ୍ଦର କଥା କହିଲେ। କ'ଣ କହିଲେ? କହିଲେ ସ୍ୱୟଂ ନିରାକାର ପ୍ରଭୁ ଦାରୁ ବ୍ରହ୍ମ ହୋଇ, ଦର୍ଶନ ମାତ୍ର କେ ପାପି ମୋକ୍ଷ ଗତି ପାଇ। ସ୍ୱୟଂ ନିରାକାର ପ୍ରଭୁ ଦାରୁ ବ୍ରହ୍ମ ହୋଇ, ଦର୍ଶନ ମାତ୍ର କେ ପାପି ମୁଖ୍ୟ ଗତି ପାଇ। ବ୍ରହ୍ମରୂପ ଗୋପ୍ୟ କରି ଦାରୁ ରୂପ ଦିଶେ, ମାୟାବୀ ମାନଙ୍କୁ ସେହି ହୋଇଛି ଅଦୃଶ୍ୟ। ଦାରୁ ବିଗ୍ରହ ହେବାର କାରଣ କାହିଁକି ଦାରୁ ହେଲେ ମହାପ୍ରଭୁ? ଭାରତ ବର୍ଷରେ ଦାରୁ ଉପାସନା, ଦାରୁ ରୂପରେ ଆଉ କୋଉଠି ବସିଛନ୍ତି ନା ପୁରୁଷୋତ୍ତମ କ୍ଷେତ୍ରରେ। ସେଇଥିପାଇଁ ତ ଆଉ ଦାରୁ ରୂପ କାହିଁକି ହେଲେ ଅନେକଙ୍କର ପ୍ରଶ୍ନ ରହିଥାଏ। ମହାପ୍ରଭୁ ଦାରୁ ରୂପ ଧାରଣ ପୂର୍ବକ ନୀଳକନ୍ଦରରେ ତ ବସିଲେ କ'ଣ ପାଇଁ ଆପଣ ଜାଣିଲେ? ଏଠି ବସିକିରି ମହାପ୍ରଭୁ ମୁକ୍ତି ବିତରଣ କରୁଛନ୍ତି, ମୁକ୍ତି ବାଣ୍ଟୁଛନ୍ତି, କିନ୍ତୁ ଦାରୁ ରୂପ କ'ଣ ପାଇଁ? ଏଇଥିପାଇଁ ଦାରୁ ରୂପ। ଖଣ୍ଡନାଥ ସର୍ବଦୁଃଖାନାಂ ଖଣ୍ଡାନନ୍ଦଦାନତଃ, ଖଣ୍ଡନାଥ ସର୍ବଦୁଃଖାନାଂ ଅଖଣ୍ଡାନନ୍ଦଦାନତଃ ସ୍ୱଭାବ ଦାରୁ ରୂପମ ହି ପରବ୍ରହ୍ମା ବିଧୀୟତେ। ଏ ଦାରୁ ବିଗ୍ରହଙ୍କର ଦୁଇଟା ବିଶେଷତ୍ୱ, ଦୁଇଟି ବିଶେଷତ୍ୱ କ'ଣ ନା ସେ ଦୁଇଟି ସମ୍ମତ ଆଉ ଅନନ୍ୟ। ଦାରୁ ଶବ୍ଦଟି ଆମର ଦୁଇଟା ଧାତୁରୁ ନିଷ୍ପନ୍ନ ନାଇଁ କି?
ଗୋଟେ ଦା ଧାତୁ ଏବଂ ଗୋଟେ ଦୋ ଧାତୁ, ଆଉ ଇଏ ଦୁଇଟି ଧାତୁରୁ ରୁ ପ୍ରତ୍ୟୟ ଯୋଗ ଦାରୁ ଶବ୍ଦ ହେଇଛି। ଶୀଳ ବା ସ୍ୱଭାବ ଅର୍ଥରେ ରୁ ପ୍ରତ୍ୟୟ ହୁଏ। ପ୍ରଥମଟା ହେଲା ଦା ଧାତୁରୁ ରୁ ପ୍ରତ୍ୟୟ, ତାର ଅର୍ଥ ହେଉଛି ଦାନ କରିବା, ଏଣୁ ଦାରୁ ଦାନଶୀଳ। ଏବଂ ଦୋ ଧାତୁର ଅର୍ଥ ହେଉଛି ଖଣ୍ଡନ କରିବା, ଏଣୁ ଦାରୁ ଖଣ୍ଡନଶୀଳ। ସ୍ୱଭାବତଃ ଇଏ ମୂର୍ତ୍ତି ଅଖଣ୍ଡ ଆନନ୍ଦ ଦାନ କରୁଛନ୍ତି ମହାପ୍ରଭୁ, ଆଉ ସମସ୍ତ ଦୁଃଖକୁ ଖଣ୍ଡନ କରୁଛନ୍ତି ମଣିମା। ଅଖଣ୍ଡ ଆନନ୍ଦ ଦାନ ଏବଂ ସର୍ବଦୁଃଖ ଖଣ୍ଡନ, ଇଏ ଦୁଇଟି ଦାରୁ ବିଗ୍ରହ ରୂପୀ ପରବ୍ରହ୍ମଙ୍କର ବିଶେଷତ୍ୱ। ସର୍ବଦୁଃଖ ଖଣ୍ଡନ କରି ଅଖଣ୍ଡ ଆନନ୍ଦ ଦାତା ହୋଇଥିବାରୁ ସାକ୍ଷାତ ପରବ୍ରହ୍ମ ହିଁ ସ୍ୱଭାବତଃ ଦାରୁ ରୂପ ଅଟନ୍ତି। ଅର୍ଥାତ୍ ଜୀବମାନଙ୍କର ସମସ୍ତ ଦୁଃଖକୁ ଖଣ୍ଡନ କରି ଅଖଣ୍ଡ ଆନନ୍ଦ ଦେବା ପାଇଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଏପରି ଦାରୁ ବିଗ୍ରହ ଧାରଣ କରିଛନ୍ତି ପ୍ରଭୁ। ସକାଳୁ ସକାଳୁ କାଳିଆ ସାନ୍ତଙ୍କୁ ଦେଖିବା ପାଇଁ ଭିଡ଼ ଲାଗିଛି ସିଂହଦ୍ୱାରେ। ମଣିମା ହରି ହରି ବୋଲ, ମଣିମା ହରି ହରି ବୋଲ, ମଣିମା ଆହେ ମଣିମା, ଦେଖିଲି ତୁମ୍ଭର ପଦ୍ମ ମୁଖ, ଗଲା ମୋ ସକଳ ଦୁଃଖ। ହେ କାଳିଆ ସାନ୍ତ। ଏଠି ସଂକୀର୍ତ୍ତନ, ନାମ ସଂକୀର୍ତ୍ତନ ଚାଲିଛି। ଝାଞ୍ଜ ମୃଦଙ୍ଗ ଖୋଳ କରତାଳ ସବୁ ଅଛି। ମନରେ ଭାବ, ଓଠରେ ଆନନ୍ଦ ହସ, ମୁଖରେ ମହାମନ୍ତ୍ର। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। କୀର୍ତ୍ତନ ପ୍ରଭୁ ଇଏ କ୍ଷେତ୍ରରେ ଆସି, ଯେଉଁ କ୍ଷେତ୍ରକୁ କେବଳ ପଳେଇ ଆସିଲେ, ଏଠିକି ଯିଏ ପଳେଇ ଆସେ, ଦେଖନ୍ତୁ ଜଗନ୍ନାଥଙ୍କ ଦର୍ଶନ ପଛ କଥା, ପୁରୀ ନାମ କି ପରମ ପାବନ ସୁମହତ କ୍ଷେତ୍ରକୁ ଯିଏ କେବଳ ପଳେଇ ଆସେ, ଅଜାଣତରେ ହଉ ବା ଜାଣତରେ ହଉ, କୀଟ ଠାରୁ ଯିଏ ଯିଏ ହୁଅନ୍ତୁ ନା କାହିଁକି, କେବଳ ଏଠିକି ପଳେଇ ଆସିବ, ଇଏ କ୍ଷେତ୍ରକୁ ପଳେଇ ଆସିବ, ସେ ତ କୃତାର୍ଥ ହେଇଯାଏ, ସେ ଧନ୍ୟ ହେଇଯାଏ। ଅତ୍ର ପ୍ରବିଷ୍ଟେନ ପୁନଃ ପ୍ରୟାତି ଗର୍ଭସ୍ଥିତିಂ ସାନ୍ଦ୍ର ସୁଖ ସ୍ୱରୂପମ୍। ମାନେ ଏତେ ମହିମା। ଆଉ ଏଠି ଯୋଉ ଦିଅଁ ବସିଛନ୍ତି, ଅନାଥସ୍ୟ ଜଗନ୍ନାଥ ନାଥସ୍ତ୍ୱଂ ମେନ ସଂଶୟ, ତସ୍ୟ ନାଥୋ ଜଗନ୍ନାଥ ତସ୍ୟ ଦୁଃଖ କଥಂ ପ୍ରଭୁ, ଅନ୍ୟଥା ଶରଣଂ ନାସ୍ତି ତ୍ୱମେବ ଶରଣଂ ମମ। ତସ୍ମାତ୍ କାରୁଣ୍ୟ ଭାବେନ ରକ୍ଷ ରକ୍ଷ ଜନାର୍ଦ୍ଦନ, ରକ୍ଷ ରକ୍ଷ ଜନାର୍ଦ୍ଦନ। ପରବ୍ରହ୍ମ କେମିତି ଦେଖନ୍ତୁ କୀର୍ତ୍ତନ, କେମିତି କୀର୍ତ୍ତନ ଚାଲିଛି ଦେଖନ୍ତୁ। ଏ କୀର୍ତ୍ତନ କେମିତି କରିବା ଦରକାର, କୀର୍ତ୍ତନ କେମିତି ହେବା ଦରକାର, କିପରି ହେବା ଦରକାର କୀର୍ତ୍ତନ। କୀର୍ତ୍ତନ ଏପରି, କୀର୍ତ୍ତନର ଅର୍ଥ କ'ଣ? କୀର୍ତ୍ତନ ଏମିତି ହେବା ଦରକାର। କୀର୍ତ୍ତନକୁ ଓଲଟେଇ ଦିଅନ୍ତୁ, କୀର୍ତ୍ତନକୁ ଓଲଟେଇ ଦେଲେ ତାର କ'ଣ ନା ନର୍ତ୍ତକୀ, ନର୍ତ୍ତକୀ।
ଦେଖନ୍ତୁ, ଏ ଭଜନ କୀର୍ତ୍ତନ ଏସବୁ ପ୍ରଭୁଙ୍କର। ହାରମୋନିୟମଟି ମଧ୍ୟ ସ୍କନ୍ଧରେ କିପରି ଧାରଣ କରି, କାରଣ ସଙ୍ଗୀତ ଆଉ ଏସବୁ ବାଦ୍ୟ ରହିଲେ ଆଉ ମାନେ ସୁନ୍ଦର ହେଇଥାଏ। ମଙ୍ଗଳମୟ ଅମୃତମୟ ନାମ କୀର୍ତ୍ତନ। ଭକ୍ତମାନେ ସାଧନା କରିବା ପାଇଁ ଏବଂ ସାଧନାରେ ଉନ୍ନତି କରିବା ପାଇଁ କୀର୍ତ୍ତନକୁ ଗୋଟେ ମାଧ୍ୟମ ଭାବରେ ଗ୍ରହଣ କରିଥାନ୍ତି। ଭଗବାନଙ୍କର ଯଶଗାନ କରିବାକୁ କୀର୍ତ୍ତନ କୁହାଯାଏ, ନାଇଁ କି? ନାମ ଲୀଳା ଗୁଣାଦୀନାଂ ଉଚ୍ଚୈର୍ଭାଷା ତୁ କୀର୍ତ୍ତନଂ। ଆମର ଭକ୍ତିର ସାମୃତ ସିନ୍ଧୁରେ କୁହାଗଲା କ'ଣ ନା, ନାମ ଲୀଳା ଗୁଣାଦୀନାଂ ଉଚ୍ଚୈର୍ଭାଷା ତୁ କୀର୍ତ୍ତନମ। ଭଗବାନଙ୍କର ନାମ, ରୂପ, ଗୁଣ, ଲୀଳା, ଧାମ ଏବଂ ଜନ ମାନେ ମହାପୁରୁଷ ଗୁରୁଙ୍କର ଯଶଗାନ କରିବାକୁ କୀର୍ତ୍ତନ କୁହାଯାଏ। ଯେଉଁ କୀର୍ତ୍ତନର ଦୃଶ୍ୟ ଦେଖୁଛନ୍ତି ବର୍ତ୍ତମାନ ଆପଣ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ପତିତ ପାବନ ନାରାୟଣଙ୍କର ଦର୍ଶନ ସହ ବଡ଼ଦାଣ୍ଡରେ ସିଂହଦ୍ୱାରରେ କେମିତି କୀର୍ତ୍ତନ କରୁଛନ୍ତି କୀର୍ତ୍ତନ ମଣ୍ଡଳୀ, ଆପଣ ତାହା ଦେଖୁଛନ୍ତି। ତ ଇଏ କୀର୍ତ୍ତନ କ'ଣ ନା, ନାମ ଲୀଳା ଗୁଣାଦୀନାଂ ଉଚ୍ଚୈର୍ଭାଷା ତୁ କୀର୍ତ୍ତନମ। ପ୍ରଭୁଙ୍କର ନାମ, ରୂପ, ଗୁଣ, ଲୀଳା, ଧାମ ଏବଂ ଜନ ମାନେ ମହାପୁରୁଷ ଗୁରୁଙ୍କର ଯଶଗାନ କରିବାକୁ କୀର୍ତ୍ତନ କୁହାଯାଏ। ଆଉ ମାନେ ଭକ୍ତି କରିବା ପାଇଁ କୀର୍ତ୍ତନ ଇଏ ଗୋଟେ ପ୍ରଭାବଶାଳୀ ମାଧ୍ୟମ ଭକ୍ତି ପାଇଁ। ହରି ହରି ବୋଲ ମା, ହରି ହରି ବୋଲ ମା, ଦୟା କର ଦୟାମୟୀ, ରଖ ପଣତ ଘୋଡ଼ାଇ, ଦୟା କର ଦୟାମୟୀ, କିଞ୍ଚିତେ କରୁଣା କଲେ ଲାଗିବି କୂଳରେ ଯାଇ, ଦୟା କର ଦୟାମୟୀ। ବହୁଦିନ କରି ଆଶ୍ରା ନକଟେ ଦୁଃଖ ଦୁର୍ଦଶା, ମନେ କରିଛି ଭରସା ତୁହି ସର୍ବ ଶକ୍ତିମୟୀ, ଦୟା କର ଦୟାମୟୀ, ରଖ ପଣତ ଘୋଡ଼ାଇ, ଦୟା କର ଦୟାମୟୀ। ବାଟମଙ୍ଗଳାଙ୍କର ମନ୍ଦିରରୁ ମା ବାଟମଙ୍ଗଳାଙ୍କର ସୁନ୍ଦର ଦର୍ଶନ ଆପଣମାନେ କରୁଛନ୍ତି ଭକ୍ତମାନେ। ପ୍ରଭାତ ସମୟ, ସକାଳ ସମୟ, ମଙ୍ଗଳମୟୀ ମା ବାଟମଙ୍ଗଳାଙ୍କର ଦିବ୍ୟ ଦର୍ଶନ ଆପଣମାନେ କରୁଛନ୍ତି। ସୂଚନା ଆମେ ଦେବୁ ଆପଣଙ୍କୁ। ସକାଳୁ ସକାଳୁ ଘରେ ଘରେ ନମିତା ଗୁରଲ ମାଙ୍କର ଏବଂ ଗୀତା ଦାସ ମାଙ୍କର କଣ୍ଠସ୍ୱର ଶୁଣାଗଲେ ଜଣାପଡ଼େ ମାର୍ଗଶିର ଗୁରୁବାର ଆସିଗଲା। ଦୀର୍ଘ 34 ବର୍ଷ ଧରି ଯେଉଁ ପୁରାଣକୁ ଶୁଣିକିରି ଓଡ଼ିଶାର ଗୃହିଣୀମାନେ ମାଣ ବସାନ୍ତି, ସେଇ କାଳଜୟୀ ଲକ୍ଷ୍ମୀ ପୁରାଣ କେବଳ ଦେଖନ୍ତୁ ମାର୍ଗଶିର ମାସର ପ୍ରତ୍ୟେକ ଗୁରୁବାର ଭୋର 3ଟା, ଭୋର 5ଟା, ସକାଳ 7ଟା, ଅପରାହ୍ନ 3ଟା ଓ ସନ୍ଧ୍ୟା 5ଟାରେ କେବଳ ସିଦ୍ଧାର୍ଥ ଟିଭିରେ। ବିଶେଷ ସୂଚନା, ଜୟ ଜଗନ୍ନାଥ ଟିଭିର ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ସିଂହଦ୍ୱାର ସମ୍ମୁଖରେ ପ୍ରତ୍ୟେକ ଦିନ ସକାଳ 9ଟା, ଅପରାହ୍ନ 12:30 ଓ ସନ୍ଧ୍ୟା 7ଟାରେ ଅନୁଷ୍ଠିତ ହେଉଛି ଏବଂ ଆମ କ୍ୟାମେରା ଟିମ୍ ଓ ଉପସ୍ଥାପକ ଉପସ୍ଥିତ ରହୁଛନ୍ତି। ଏଣୁ ଏଥିରେ ଭାଗ ନେବାକୁ ଚାହୁଁଥିଲେ ଭକ୍ତମାନେ ଅରୁଣ ସ୍ତମ୍ଭ ସାମ୍ନାରେ ଥିବା ବ୍ୟାରିକେଡ଼ରେ ଆମ କ୍ୟାମେରା ଟିମ୍ ସହିତ ଯୋଗାଯୋଗ କରନ୍ତୁ। ମନେ ରଖନ୍ତୁ, ସପ୍ତାହ ସାରା ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭିରେ ଦିନରେ 3 ଥର ହେଉଛି। ପ୍ରତ୍ୟେକ ଦିନ ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ଦିନକୁ 3 ଥର ହେଉଛି। ତେଣୁ ଆପଣମାନେ ଏଥିରେ ଭାଗ ନେବାକୁ ଚାହୁଁଥିଲେ ଅରୁଣ ସ୍ତମ୍ଭ ସାମ୍ନାରେ ଥିବା ବ୍ୟାରିକେଡ଼ରେ ଆମ କ୍ୟାମେରା ଟିମ୍ ସହିତ ଯୋଗାଯୋଗ କରନ୍ତୁ। ଏବଂ ପ୍ରତ୍ୟେକ ଦିନ ପତାକା ଲାଗି ପରେ ସନ୍ଧ୍ୟା 5:30ରେ ସନ୍ଧ୍ୟା ଦର୍ଶନ ସହ ମହାପ୍ରଭୁଙ୍କର ସ୍ୱର ସେବିକା ଶ୍ରୀମତୀ ନମିତା ଗୁରାଲ ମାଙ୍କର ଭାବପୂର୍ଣ୍ଣ କଣ୍ଠରୁ ଶୁଣିପାରିବେ ଅତିବଡ଼ି ଜଗନ୍ନାଥ ଦାସଙ୍କର ବିରଚିତ ଭାଗବତର ଗୋଟେ ଲେଖା ଅଧ୍ୟାୟ ଏବଂ ସେହି ଅଧ୍ୟାୟର ସାର କଥା ଶୁଣିପାରିବେ ଜୟ ଜଗନ୍ନାଥ ଟିଭିର ବିଜ୍ଞ ପ୍ରବଚକମାନଙ୍କ ଠାରୁ। ଘରେ ବସି ନିଜ ଟିଭି ପରଦାରେ ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ସିଧା ପ୍ରସାରଣରେ ଦର୍ଶନ ସହ ନରେନ୍ଦ୍ର ପୁଷ୍କରିଣୀ ଅଠରନଳାରୁ ନୀଳଚକ୍ର ଦର୍ଶନ, ମା ବାଟମଙ୍ଗଳାଙ୍କ ଦର୍ଶନ, ମା ମାଉସୀ ମାଙ୍କର ଆଳତୀ, ଚାରିଦ୍ୱାର ଓ ବିଭିନ୍ନ ମଠ ଦର୍ଶନ ସହିତ ନୃସିଂହଙ୍କର ସନ୍ଧ୍ୟା ଆଳତୀ, ଦକ୍ଷିଣ ଦ୍ୱାର ହନୁମାନଙ୍କର ସନ୍ଧ୍ୟା ଆଳତୀ, ମା କାକୁଡ଼ି ଖାଇଙ୍କର ସନ୍ଧ୍ୟା ଆଳତୀ, ପୁଣି ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ବାହାର ଦିବ୍ୟ ଲୀଳାର ସିଧା ପ୍ରସାରଣ ଦେଖନ୍ତୁ କେବଳ ଜୟ ଜଗନ୍ନାଥ ଟିଭିରେ। ମନେ ରଖନ୍ତୁ, ଜୟ ଜଗନ୍ନାଥ ଟିଭି ହେଉଛି ସିଦ୍ଧାର୍ଥ ଟିଭିର ଅନ୍ୟ ଏକ ଚ୍ୟାନେଲ। ସିଦ୍ଧାର୍ଥର ଆଉ ଏକ ଚ୍ୟାନେଲ ସିଦ୍ଧାର୍ଥ ଉତ୍ସବ, ଯେଉଁଥିରେ ନୂଆ ନୂଆ ଭକ୍ତିମୂଳକ କାର୍ଯ୍ୟକ୍ରମ, ପାରମ୍ପରିକ ଲୋକକଳାର ମହାମିଳନ ଓ ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ ଭଜନ ଦେଖିବାକୁ ପାଇବେ। ଏବଂ ଆଉ ଗୋଟିଏ ବିଶେଷ ସୂଚନା, ଜୟ ଜଗନ୍ନାଥ ଟିଭିର ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ସିଂହଦ୍ୱାର ସମ୍ମୁଖରେ ପ୍ରତିଦିନ ସକାଳ 9ଟା, ଅପରାହ୍ନ 12:30 ଓ ସନ୍ଧ୍ୟା 7ଟାରେ ଅନୁଷ୍ଠିତ ହେଉଛି ଏବଂ ଆମ କ୍ୟାମେରା ଟିମ୍ ଉପସ୍ଥାପକ ଉପସ୍ଥିତ ରହୁଛନ୍ତି। ତେଣୁ ଏଥିରେ ଭାଗ ନେବାକୁ ଚାହୁଁଥିଲେ ଭକ୍ତମାନେ ଅରୁଣ ସ୍ତମ୍ଭ ସାମ୍ନାରେ ଥିବା ବ୍ୟାରିକେଡ଼ରେ ଆମ କ୍ୟାମେରା ଟିମ୍ ସହିତ ଯୋଗାଯୋଗ କରନ୍ତୁ। ମନେ ରଖନ୍ତୁ, ସପ୍ତାହ ସାରା ପ୍ରତ୍ୟେକ ଦିନ ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭିରେ ଦିନରେ 3 ଥର ହେଉଛି। ଦିନକୁ 3 ଥର ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ। ଆପଣ ଭାଗ ନେବାକୁ ଚାହୁଁଥିଲେ କ୍ୟାମେରା ଟିମ୍ ସହିତ ଯୋଗାଯୋଗ କରନ୍ତୁ। ତ ମାଙ୍କର ବେଶ ସରିଲାଣି। ମା ବେଶ ହେଇକରି ହସ ହସ ମୁଖରେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ମଙ୍ଗଳମୟୀ ମା ବାଟମଙ୍ଗଳା, ମଙ୍ଗଳମୟୀ ମା ବାଟମଙ୍ଗଳା। ଦେଖନ୍ତୁ, ହରି ହରି ବୋଲ, ହରି ହରି ବୋଲ। ମା ସବୁବେଳେ ହସୁଥାଏ, କାରଣ ମା ହସିଲେ ପୁଅ ମା ପୁଅ ହସିବ, ଜଗତ ହସିବ। ମା ହସୁଛନ୍ତି, ଦେଖୁନାହାନ୍ତି। ମା ଯେତେ ଆମ ଘରମାନଙ୍କରେ ମଧ୍ୟ ମା ଯେତେ ଦୁଃଖ ହଉ, ସେ ଦୁଃଖ ମା କାହାକୁ ଜଣାଏନି। କରୁଣାମୟୀ ପରା, କୃପାମୟୀ, ଦୟାମୟୀ। ଜଗତ ଜୀବନ ଜନନୀ, ଜରା ବ୍ୟାଧି ନାଶନି ନାଶନ, ଜପି ଜପି ତୋର ନାମକୁ ସ୍ଥିର ନ ହୁଏ ମନ, ରଖିବାକୁ ଆଉ କେ ଅଛି। ଇଏ ମନ୍ଦାର ଫୁଲ, ଗୋଟି ଗୋଟି କରି ମନ୍ଦାର ପୁଷ୍ପ। ଆଉ ମନ୍ଦାର ଫୁଲରେ ମନ୍ଦାର, ଶ୍ୱେତ ମନ୍ଦାର, ରକ୍ତ ମନ୍ଦାର। ଜୟ ଜୟ ମା, ହରି ହରି ବୋଲ ମା, ହରି ହରି ବୋଲ ମା, ହରି ହରି ବୋଲ ମା। ମାଙ୍କୁ ଦର୍ଶନ କରୁଛନ୍ତି ଆପଣମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ପତିତ ପାବନ ନାରାୟଣଙ୍କର ଦର୍ଶନ ଟିଭି ପରଦାର। ହରି ହରି ବୋଲ। ଫୁଲ ଖସିଲା, I ଦେଖନ୍ତୁ, ଇଏ ପୁଷ୍ପ ଖସିଯିବା, ଦେବତାଙ୍କର ଦେବବିଶ୍ରୀ ବିଗ୍ରହଙ୍କ ଉପରୁ ପୁଷ୍ପ ଖସିଯିବା, ଇଏ ଦେବତାଙ୍କର ଏଇ ପ୍ରସନ୍ନତାର ଇଏ ବାର୍ତ୍ତା। କ'ଣ ଗୋଟେ ଚିନ୍ତା କରୁଛନ୍ତି, ସେଟା ନିଶ୍ଚିତ ମନସ୍କାମନା ଆପଣଙ୍କର ପରିପୂର୍ଣ୍ଣ ହେବ, ସିଦ୍ଧି ହେବ। ଏ ପ୍ରଭୁ ଗୋଟେ ସଂକେତ ଦିଅନ୍ତି। ଦେବା ଦେବଦେବୀମାନେ ସେ ତ ଅଦୃଶ୍ୟ ସତ୍ତା ନା, ଅଦୃଶ୍ୟ ଶକ୍ତି ସିଏ, ତାଙ୍କୁ ଅନୁଭବ ସେ ଅନୁଭବ କରାନ୍ତି ତାଙ୍କ କୃପା। ପୁଷ୍ପ ଖସିବା, ଫୁଲ ଖସିଯିବା ଭାରି ଶୁଭ ସଂକେତ। ପ୍ରଭୁ ସଂକେତ ଦିଅନ୍ତି। ଆଉ କେତେବେଳେ ଚର୍ଚ୍ଚା କରିବା ଏଇ ଯେଉଁ ଠାକୁରଙ୍କ ଉପରୁ ଫୁଲ ଖସେ, ଏହାର କାରଣ କ'ଣ, ବିଷୟ ବଡ଼ ହେଇଯିବ। ଆଉ କେତେବେଳେ ଶ୍ରବଣ କରିବା ଅତି ସୁନ୍ଦର ବଢ଼ିଆ ପ୍ରସଙ୍ଗଟି।
କିନ୍ତୁ ଫୁଲ ଖସିଯିବ ଦିଅଙ୍କ ଉପରରୁ, ଆପଣ ସ୍ତୁତି କରୁଥିବେ, ଜାଣିବେ ଯେ ଇଏ ଶୁଭ ମଙ୍ଗଳ, ମଙ୍ଗଳ ହେବ, ମଙ୍ଗଳ ହେବ। ଆଉ ଦକ୍ଷିଣ ଭାରତର ଆମେ କହୁଛୁ, ଦେଖନ୍ତୁ ଇଏ ସତ୍ୟ ଘଟଣା। ଦକ୍ଷିଣ ଭାରତର ଜଣେ ବିଦ୍ୱାନ, ଜଣେ ଭାରି ଭକ୍ତ ସାଧକ, ସେ ଯେଉଁ ଜାଗାକୁ ଯିବେ, ଯେଉଁ ଠାକୁରଙ୍କ ମନ୍ଦିରକୁ ଯିବେ, ତାଙ୍କୁ ଦର୍ଶନ କରିକି ତାଙ୍କ ଆଗରେ ସ୍ତୁତି କଲା ବେଳକୁ ଫୁଲ ଅବଶ୍ୟ ଖସିବ। ଯେତେ ସଳଖିକିରି ଭିଡ଼ିକିରି ବନ୍ଧା ହେଇଥାଉ ଫୁଲମାଳ, ସେ କ'ଣ କି ଭାବରେ ସେ ଡାକନ୍ତି, ସ୍ତୁତି କରନ୍ତି, ଫୁଲ ଅବଶ୍ୟ ଖସିଯାଏ ଯେଉଁ ମନ୍ଦିରକୁ ସେ ଯିବେ। ଏବଂ ଗଣମାଧ୍ୟମରେ 100ରୁ ଅଧିକ ଚଳଚ୍ଚିତ୍ର ବା ଭିଡ଼ିଓ ଅଛି ଫୁଲ ଖସିବାର ତାଙ୍କର। ସେ ଯୁଆଡ଼େ ଯିବେ, ଯେକୌଣସି ମନ୍ଦିରକୁ, ଯେକୌଣସି ରାଜ୍ୟର ମନ୍ଦିରକୁ ଯିବେ, କ'ଣ ସେ କେମିତି ଦିଅଙ୍କୁ ଡାକିବେ, ଫୁଲ ଆପେ ଆପେ ଖସିଯିବ। କି ତାଙ୍କର ମାନେ ସେତିକି ଭାବ ତାଙ୍କ ସହିତ, ସେ ସେତିକି ଭଲ ପାଇବା ତ ମୁଖ୍ୟ। ପ୍ରଭୁ ସେ କ'ଣ ଚାହାନ୍ତି? କେବଳ ପ୍ରେମ ଚାହାନ୍ତି, କେବଳ ଭକ୍ତି। ଭାବଂ ଇଚ୍ଛନ୍ତି ଦେବତା। ମାଙ୍କୁ ଦର୍ଶନ କରୁଛେ, ମାଙ୍କୁ କ'ଣ କହିବା? ରଖିବାକୁ ଆଉ କେ ଅଛି ଧରା ମଧ୍ୟରେ ମାତା, ରକ୍ଷା କର ପଣତ ପାତି, ଫେଡ଼ ମୋର ଆରତ। ରକ୍ଷା କର ମା, ଆପଣଙ୍କ ଛଡ଼ା ଆଉ କିଏ ରଖିବ? ମାଙ୍କର ବେଶ ଶୃଙ୍ଗାର ସମ୍ପନ୍ନ ହେଇଛନ୍ତି, ପୁଷ୍ପ ମାଙ୍କୁ ଲାଗି ହେଉଛି। ତ ଇଏ ବିଚିତ୍ର କଥା। ଆଉ ପ୍ରଭୁଙ୍କର ଅବତାର ଦେଖନ୍ତୁ, ଯେତେବେଳେ ମହାପ୍ରଭୁ ଅବତାର ନିଅନ୍ତି, ଜବ ଜବ ହୋଇ ଧର୍ମ କେ ହାନି ବାଡ଼ଇ ଅସୁର ଅଧମ ଅଭିମାନୀ, ତବ ତବ ପ୍ରଭୁ ଧରି ବିବିଧ ଶରୀରା, ହରେ କୃପାନିଧି ସଜ୍ଜନ ପୀରା। ଯେତେବେଳେ ଯେତେବେଳେ ସୃଷ୍ଟିର ଅବତାର ଅର୍ଥ କ'ଣ? ଓହ୍ଲେଇବା। ଅବତାର କି? ଜଗନ୍ନାଥ ହିଁ ସମସ୍ତ ରୂପ ଧାରଣ କରନ୍ତି। ଜଗନ୍ନାଥ ହିଁ ରାମ ହୁଅନ୍ତି, ଜଗନ୍ନାଥ ହିଁ କୃଷ୍ଣ ହୁଅନ୍ତି। ସେଥିପାଇଁ ଆଙ୍କର ଏଠି ରାମଙ୍କର ଲୀଳା ଜଗନ୍ନାଥଙ୍କ ପାଖରେ, କୃଷ୍ଣଙ୍କ ଲୀଳା କୃଷ୍ଣ ମନ୍ଦିରରେ କେବଳ ହରି ହରି ବୋଲ। ଦେଖନ୍ତୁ ପୁଣି ଫୁଲ ଖସିଲା, ଲାଲ ମନ୍ଦାରଟିଏ ଖସି ପଡ଼ିଲା, ଲାଲ ମନ୍ଦାରଟି। ଇଏ ବିଶ୍ୱାସ, ଇଏ ମାର୍ଗରେ ବିଶ୍ୱାସ ହେଉଛି ମୂଳ। ମୂଳଟି ଅଟଇ ବିଶ୍ୱାସ, ମୂଳଟି ଅଟଇ ବିଶ୍ୱାସ। ବିଶ୍ୱାସ ହେଉଛି ମୂଳ। ଯଦି ବିଶ୍ୱାସ ନଥିବ, ବିନା ବିଶ୍ୱାସରେ କିଛି ଭକ୍ତି ହେବନି। ଦେଖନ୍ତୁ ମାଙ୍କର ବେଶ ଶୃଙ୍ଗାର ସମ୍ପୂର୍ଣ୍ଣ ପରେ ପତିତପାବନ ନାରାୟଣଙ୍କର ସୁନ୍ଦର ଦର୍ଶନ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ତ ଯେତେବେଳେ ଦେବତାଙ୍କର ଅଧର୍ମ ବଢ଼ିଯାଏ, ଦେଖନ୍ତୁ ଦୀପ ମାଙ୍କୁ ପୂଜାକୁ ମହାଶୟ ଟିକେ ଆଳ, କାରଣ ବେଶ ସରିଗଲା ପରେ ଟିକେ ଦୀପରେ ଆଳତି ଟିକେ କରିବେ। ତ ଇଏ ଯେତେବେଳେ ଯେତେବେଳେ ଅଧର୍ମ ବଢ଼ିଛି, ମହାପ୍ରଭୁ ଅବତାର ନିଅନ୍ତି। ତବ ତବ ପ୍ରଭୁ ଧରି ବିବିଧ ଶରୀରା, ନାନା ପ୍ରକାର ରୂପ, ମତ୍ସ୍ୟ କୁର୍ମାଦି ଦଶ ମହିତାବତାର, ମଦନୁଗ୍ରହାଦର ମଦନ ଗୋପାଳ, ମଦନୁଗ୍ରହାଦର ମଦନ ଗୋପାଳ, ବାତ୍ସଲ୍ୟ ପାଳିତ ବରଯୋଗୀ ବୃନ୍ଦ। ପ୍ରତ୍ୟେକ ଅବତାର ଦଶ ଅବତାରର ବର୍ଣ୍ଣନା କରିଛନ୍ତି ଜୟଦେବ ଗୋସ୍ୱାମୀ। ଭାଗବତରେ 24 ଅବତାରର ବର୍ଣ୍ଣନା ଏବଂ ଶିବ ମହାପୁରାଣରେ ଯେତେବେଳେ ଶିବଙ୍କ ଅବତାର ସମ୍ପର୍କରେ ବର୍ଣ୍ଣନା ଆସିଛି, ସେଠି କୁହାଯାଇଛି ଯେ ଶିବଙ୍କ ଅବତାର ହେଉଛି ସମୁଦ୍ରର ଲହଡ଼ି ସମାନ ପରିକା। ସମୁଦ୍ରରେ କେତେଟା ଲହଡ଼ି ଆସେ, କିଏ ହିସାବ ରଖେ, କିଏ ଗଣେ? ତ ପରବ୍ରହ୍ମ ଏମିତି ହିଁ ଅବତାର ନିଅନ୍ତି, ଲୀଳା କରନ୍ତି, ଏମିତି ଲୀଳା କରନ୍ତି। ଜବ ଜବ ହୋଇ ଧର୍ମ କେ ହାନି, ବାଡ଼ଇ ଅସୁର ଅଧମ ଅଭିମାନୀ, ତବ ତବ ପ୍ରଭୁ ଧରି ବିବିଧ ଶରୀରା, ହରଇ କୃପାନିଧି ସଜ୍ଜନ ପୀରା, ହରଇ କୃପାନିଧି ସଜ୍ଜନ ପୀରା। ପ୍ରଭୁ ଏପରି ନାନା ରୂପ ଧାରଣ କରନ୍ତି। ଆଉ ଜଗନ୍ନାଥ ମହାପ୍ରଭୁ ସର୍ବମୟ କର୍ତ୍ତା। ପ୍ରଭୁ ଏଇଠୁ ସବୁ ରୂପ ଧାରଣ କରି ଯାଆନ୍ତି, ଲୀଳା ସରିଗଲେ ପୁଣି ଏଇଠିକି ପଳେଇ ଆସନ୍ତି। ଏ ସୃଷ୍ଟିର ମୂଳ ସ୍ଥାନ। ହରି ହରି ବୋଲ, ହରି ହରି ବୋଲ। ପତିତ ପାବନ ନାରାୟଣଙ୍କର ଅବକାଶ ପୂଜା ଚାଲିଛି, ଆପଣମାନେ ଦେଖୁଛନ୍ତି। ଭକ୍ତମାନେ ସିଂହଦ୍ୱାରୁ ଯିଏ ଯେଉଁଠି ଛିଡ଼ା ହେଇଛନ୍ତି, ହାତ ଯୋଡ଼ିକିରି ଆଖି ବନ୍ଦ କରିଦେଇ, ଆଉ ଭକ୍ତମାନେ ଆଗ ପ୍ରଭୁଙ୍କୁ ଦେଖିଦେବେ, ଦେଖିଦେଇକିରି ତାପରେ ଆଖି ବନ୍ଦ କରିଦିଅନ୍ତି। କାହିଁକି? ପ୍ରଭୁ ଆଖିରେ ଦେଖିଲୁ, ଆଖିରେ ଦେଖିକିରି ହୃଦୟ ମନ୍ଦିର ଭିତରେ ଆପଣଙ୍କୁ ବସେଇଲୁ, ତାପରେ ଦୁଆର ଦେଇଦେଲୁ, ଅର୍ଥାତ୍ ଆଖି ବନ୍ଦ କରିଦେଲୁ। କାହିଁକି? ଇଏ ଗୋଟେ ସୁନ୍ଦର ପଦଟି ଆମର ଗୋସ୍ୱାମୀ ତୁଳସୀ ଦାସଜୀ କହିଲେ ଏହାରି ଉପରେ। ଏଇ ଯେଉଁ ପ୍ରଭୁଙ୍କୁ ଦର୍ଶନ କରି ଆଖି ବନ୍ଦ କରିଦେବାଟା କଥା କ'ଣ ନା, ଲୋଚନ ମଗରା ମହି ଉରାନି, ଦିନେ ପଲକ କପାଟ ସୟାନି। ମାନେ ମହାପ୍ରଭୁଙ୍କୁ ଦେଖିଲେ ତ ଆମେ ଆଖିରେ ଦେଖିଲେ, ଆଖିର ରାସ୍ତାରେ ପ୍ରଭୁଙ୍କୁ ହୃଦୟରେ ଆଣିକିରି ନାଇଁ କି ଚତୁର ଶିରୋମଣି ମାନେ କିଏ? ସୀତା କ'ଣ କରନ୍ତି? ଆଖି ବନ୍ଦ କରିଦିଅନ୍ତି। ମାନେ ପ୍ରଭୁଙ୍କ ଆଖିରେ ଦେଖିଲେ, ଦର୍ଶନ କଲେ, ହୃଦୟ ମନ୍ଦିରରେ ଆଣିକି ବସେଇଲେ, ପୁଣି ଆଖି ବନ୍ଦ କରିଦେବେ। ଏ ଭାବ। ଲୋଚନ ମଗରାମ ହିଉର ଆନି, ଦିନେ ପଲକ କପାଟ ସୟାନି। ଭକ୍ତ ଯିଏ ଯୋଉଠି ଛିଡ଼ା ହେଇଛନ୍ତି ବଡ଼ଦାଣ୍ଡରେ ହାତକୁ ଯୋଡ଼ି କାଳିଆ ସାନ୍ତଙ୍କୁ ଦର୍ଶନ କରୁଛନ୍ତି। ଠାକୁରେ, ସକାଳର ପ୍ରଣାମ ଘେନ ହେ ଚକା ନୟନ, ସକାଳର ପ୍ରଣାମ ଘେନ। ତ ମହାପ୍ରଭୁ ସମସ୍ତ ଅବତାର, ସମସ୍ତ ରୂପ ଏଇଠୁ ହିଁ ଧାରଣ କରିକିରି ଯାଆନ୍ତି। ମତ୍ସ୍ୟାଦି କୂର୍ମ ରୂପାଦି ପୁରାତ କଥିତଂ ମୟା। ନିଜେ ମହାପ୍ରଭୁ ହେଉଛନ୍ତି ବୁଦ୍ଧ, ବୌଦ୍ଧ ଅବତାର। ଜଗନ୍ନାଥ ନିଜେ ହେଲେ ବୁଦ୍ଧ। କେମିତି? ଆର ଅନେକ ଶାସ୍ତ୍ରୀୟ ପ୍ରମାଣ ମଧ୍ୟ ରହିଛି। ଜଗନ୍ନାଥ ମହାପ୍ରଭୁ କେମିତି ବୁଦ୍ଧ, କିପରି ବୁଦ୍ଧ ହେଲେ, ତାର ଅନେକ ଶାସ୍ତ୍ରୀୟ ପ୍ରମାଣ ମଧ୍ୟ ରହିଛି। କେମିତି ନା, ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ମାନେ ଆମର ଏ ପୁରୁଷୋତ୍ତମ ଭୂମଣ୍ଡଳ, ପୁରୁଷୋତ୍ତମ ଧାମ, ଏ ସୃଷ୍ଟିର ତ ମୂଳ ସ୍ଥାନ। ପରବ୍ରହ୍ମଙ୍କର ଏଇଠାରୁ ସୃଷ୍ଟି ରକ୍ଷା ପାଇଁ ମତ୍ସ୍ୟ କୂର୍ମ ଆଦି 10 ଅବତାରଙ୍କର ସ୍ୱରୂପ ପ୍ରକଟିତ କରନ୍ତି ପ୍ରଭୁ, ଏବଂ କାର୍ଯ୍ୟ ସମ୍ପୂର୍ଣ୍ଣ କରିବା ପରେ ଏହି ସ୍ଥାନରେ ନିବାସ କରନ୍ତି। ଆଉ ଜଗନ୍ନାଥଙ୍କୁ ଦର୍ଶନ କଲେ 10 ଅବତାର ଦର୍ଶନର ଫଳ ଲାଭ ହୋଇଥାଏ। ଆଉ ମହାପ୍ରଭୁଙ୍କର ଭଣ୍ଡାର ଘରେ 10 ଅବତାରଙ୍କ ପଟିର ନବମ ସ୍ଥାନରେ ସ୍ୱୟଂ ବୁଦ୍ଧ ମାନେ ଜଗନ୍ନାଥ ଅଛନ୍ତି। ଜଗନ୍ନାଥ ମହାପ୍ରଭୁ ବିଦ୍ୟମାନ, ନିଜେ ପରା ବୁଦ୍ଧ, ନିଜେ ହେଲେ ମହାପ୍ରଭୁ ବୁଦ୍ଧ, ନିଜେ ହେଲେ ସ୍ୱୟଂ ବୁଦ୍ଧ।
ଏବଂ ଦେଖନ୍ତୁ, ଜଗନ୍ନାଥ ମହାପ୍ରଭୁ ସ୍ୱୟଂ ଅବତାରୀ ଏବଂ ଅବତାର। ଆଉ ଶ୍ରୀ ଜଗନ୍ନାଥ ମନ୍ଦିରରେ ଗରୁଡ଼ କୁମ୍ଭ ପାଖରେ ଯେଉଁ ଦଶାବତାରଙ୍କର ମାନେ ଅଛି ମୂର୍ତ୍ତି, ଦଶାବତାରଙ୍କ ଭିତରେ ନବମ ସ୍ଥାନରେ ସ୍ୱୟଂ ଜଗନ୍ନାଥ ମହାପ୍ରଭୁ ଅଛନ୍ତି। ଏବଂ ସିଂହଦ୍ୱାର ସମ୍ମୁଖରେ ମଧ୍ୟ କିଛି ବର୍ଷ ପୂର୍ବରୁ, ବର୍ତ୍ତମାନ ତ ଦଶାବତାର ମୂର୍ତ୍ତି ନାହିଁ, କିନ୍ତୁ ନବମ ସ୍ଥାନରେ ଜଗନ୍ନାଥ ମହାପ୍ରଭୁ ଥିଲେ, ଏଠି ବୁଦ୍ଧ ନାହାନ୍ତି। ନୀଳାଦ୍ରି ମହୋଦୟରେ ଯେତେବେଳେ ଦଶ ଅବତାରଙ୍କର ସ୍ତୁତି କରାଯାଇଛି ନୀଳାଦ୍ରି ମହୋଦୟରେ, ସେଠି ମଧ୍ୟ ନବମ ସ୍ଥାନରେ ମାନେ ଜଗନ୍ନାଥ ମହାପ୍ରଭୁଙ୍କୁ ସ୍ତୁତି ଗାନ କରାଯାଇଛି। ସ୍ତୁତିଟା ଅଦ୍ୱିତୀୟ ପରାର୍ଧସ୍ୟ ପ୍ରମାପୂରଣକାରିଣେ ଦାରୁ ବ୍ରହ୍ମ ସ୍ୱରୂପାୟ ତସ୍ମୈ ବୁଦ୍ଧାତ୍ମନେ ନମଃ। ନୀଳାଦ୍ରି ମହୋଦୟ ନାଇଁ କି ମହାପ୍ରଭୁଙ୍କର ଯେଉଁଠି ନୀଳାଦ୍ରି ମହୋଦୟରେ ଦଶାବତାରଙ୍କର ସ୍ତୁତି, ସେଠି ତସ୍ମୈ ବୁଦ୍ଧାତ୍ମନେ ନମଃ, ନିଜେ ହେଲେ ମହାପ୍ରଭୁ ବୁଦ୍ଧ, ଏ କଥା କୁହାଯାଇଛି, ଏ କଥା ପ୍ରମାଣ ଆସିଛି। ଦର୍ଶନ କରୁଛନ୍ତି ମା ବାଟମଙ୍ଗଳାଙ୍କର ସୁନ୍ଦର ଦର୍ଶନ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ମା ବାଟମଙ୍ଗଳା ଠାକୁରାଣୀଙ୍କର ଦର୍ଶନ ଆପଣମାନେ କରୁଛନ୍ତି, ପତିତପାବନ ନାରାୟଣଙ୍କର ଦର୍ଶନ କରୁଛନ୍ତି। ଆମେ ଯେଉଁ ପ୍ରସଙ୍ଗ ଆଲୋଚନା କରୁଥିଲେ ଦଶାବତାର ମହାପ୍ରଭୁଙ୍କର ବିଭିନ୍ନ ଅବତାର ସବୁ ଏଇଠୁ ହିଁ ପ୍ରଭୁ ସେଇ ଅବତାର ଧାରଣ କରନ୍ତି। ଲୀଳା ସରିଗଲେ ପୁଣି ଏଇଠିକି ପଳେଇ ଆସନ୍ତି। କରୁଣା ସାଗର ଦୀନବନ୍ଧୁ ମହାପ୍ରଭୁଙ୍କ ମଙ୍ଗଳମୟ କଥାକୁ ଶ୍ରବଣ କରୁଥିଲେ। ଦେଖୁଛନ୍ତି ତ ପତିତପାବନ ନାରାୟଣଙ୍କର ସୁନ୍ଦର ଦିବ୍ୟ ଦର୍ଶନ କରୁଛନ୍ତି। ସକାଳୁ ସକାଳୁ ଘରେ ଘରେ ନମିତା ଅଗ୍ରୱାଲ ମାଙ୍କର ଏବଂ ଗୀତା ଦାସ ମାଙ୍କର କଣ୍ଠସ୍ୱର ଶୁଣାଗଲେ ଜଣାପଡ଼େ ମାର୍ଗଶିର ଗୁରୁବାର ଆସିଗଲା। ଦୀର୍ଘ 34 ବର୍ଷ ଧରି ଯେଉଁ ପୁରାଣକୁ ଶୁଣିକିରି ଓଡ଼ିଶାର ଗୃହିଣୀମାନେ ମାଣ ବସାନ୍ତି, ସେହି କାଳଜୟୀ ଲକ୍ଷ୍ମୀ ପୁରାଣ କେବଳ ଦେଖନ୍ତୁ ମାର୍ଗଶିର ମାସର ପ୍ରତ୍ୟେକ ଗୁରୁବାର ଭୋର 3ଟା, ଭୋର 5ଟା, ସକାଳ 7ଟା, ଅପରାହ୍ନ 3ଟା ଓ ସନ୍ଧ୍ୟା 5ଟାରେ କେବଳ ସିଦ୍ଧାର୍ଥ ଟିଭିରେ। ବିଶେଷ ସୂଚନା, ଜୟ ଜଗନ୍ନାଥ ଟିଭିର ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ସିଂହଦ୍ୱାର ସମ୍ମୁଖରେ ପ୍ରତ୍ୟେକ ଦିନ ସକାଳ 9ଟା, ଅପରାହ୍ନ 12:30 ଓ ସନ୍ଧ୍ୟା 7ଟାରେ ଅନୁଷ୍ଠିତ ହେଉଛି ଏବଂ ଆମ କ୍ୟାମେରା ଟିମ୍ ଓ ଉପସ୍ଥାପକ ଉପସ୍ଥିତ ରହୁଛନ୍ତି। ତେଣୁ ଏଥିରେ ଭାଗ ନେବା ପାଇଁ, ଭକ୍ତ ଅନୁଭୂତି କାର୍ଯ୍ୟକ୍ରମରେ ଭାଗ ନେବା ପାଇଁ ଚାହୁଁଥିଲେ ଭକ୍ତମାନେ ଅରୁଣ ସ୍ତମ୍ଭ ସାମ୍ନାରେ ଥିବା ବ୍ୟାରିକେଡ଼ରେ ଆମ କ୍ୟାମେରା ଟିମ୍ ସହିତ ଯୋଗାଯୋଗ କରନ୍ତୁ। ମନେ ରଖନ୍ତୁ, ସପ୍ତାହ ସାରା ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭିରେ ଦିନରେ 3 ଥର ହେଉଛି। ପ୍ରତ୍ୟେକ ଦିନ ପତାକା ଲାଗି ପରେ ସନ୍ଧ୍ୟା 5:30ରେ ସନ୍ଧ୍ୟା ଦର୍ଶନ ସହ ମହାପ୍ରଭୁଙ୍କର ସ୍ୱର ସେବିକା ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ କଣ୍ଠରୁ ଶୁଣିପାରିବେ ଅତିବଡ଼ି ଜଗନ୍ନାଥ ଦାସଙ୍କର ବିରଚିତ ଭାଗବତର ଗୋଟେ ଲେଖେ ଅଧ୍ୟାୟ ଏବଂ ସେହି ଅଧ୍ୟାୟର ସାର କଥା ଶୁଣି, ସାର କଥା ଆପଣମାନେ ଶୁଣିପାରିବେ ଜୟ ଜଗନ୍ନାଥ ଟିଭିର ବିଜ୍ଞ ପ୍ରବଚକମାନଙ୍କ ଠାରୁ। ଘରେ ବସି ନିଜ ଟିଭି ପରଦାରେ ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ସିଧା ପ୍ରସାରଣରେ ଦର୍ଶନ ସହ ନରେନ୍ଦ୍ର ପୁଷ୍କରିଣୀ ଦର୍ଶନ, ଅଠନଳାରୁ ନୀଳଚକ୍ର ଦର୍ଶନ, ମା ବାଟମଙ୍ଗଳାଙ୍କ ଦର୍ଶନ, ମାଉସୀ ମାଙ୍କର ଆଳତୀ, ଚାରିଦ୍ୱାର ବିଭିନ୍ନ ମଠ ସହ ନୃସିଂହଙ୍କର ସନ୍ଧ୍ୟା ଆଳତୀ, ଦକ୍ଷିଣ ଦ୍ୱାର ହନୁମାନଙ୍କର ସନ୍ଧ୍ୟା ଆଳତୀ, ମା କାକୁଡ଼ିଖାଇଙ୍କର ସନ୍ଧ୍ୟା ଆଳତୀ, ପୁଣି ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ବାହାର ଦିବ୍ୟ ଲୀଳାର ସିଧା ପ୍ରସାରଣ ଦେଖନ୍ତୁ କେବଳ ଜୟ ଜଗନ୍ନାଥ ଟିଭିରେ। ମନେ ରଖନ୍ତୁ, ଜୟ ଜଗନ୍ନାଥ ଟିଭି ହେଉଛି ସିଦ୍ଧାର୍ଥ ଟିଭିର ଅନ୍ୟ ଏକ ଚ୍ୟାନେଲ। ସମୟ ଆସି ସଂକେତ ଦେଲାଣି, ଅକିଞ୍ଚନ ବାଣୀକୁ ବିରାମ ଦେବ। ତେବେ ଆସନ୍ତୁ ଜୟ ଜଗନ୍ନାଥ ଟିଭିର ଆଗନ୍ତୁକ କାର୍ଯ୍ୟସୂଚୀ ସମ୍ପର୍କରେ ଅବଗତ ହେବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ହରି ହରି ବୋଲ ମଣିମା।